ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଖୁବ୍ ଶୀଘ୍ର ପରଦାକୁ ଆସିବ ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ ଦଶମ। ନଭେମ୍ବର 14ରେ ଏ ଫିଲ୍ମଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଗୋଟିଏ ଗୀତକୁ ସମ୍ପୂର୍ଣ୍ଣ ଭାବେ ଭିଏଫ୍ଏକ୍ସରେ କରାଯାଇଛି। ସିନେମା ଭିତରେ କ'ଣ ରହିଛି, କେମିତି ସେ ଗୀତ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏ ଟେକ୍ନୋଲୋଜି କେମିତି ଆସିଛି, ଏନେଇ ଆଲୋଚନା ଆମେ କରିବା। ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅଲିଉଡ଼ର ଷ୍ଟାଇଲିଶ ଡିରେକ୍ଟର ରାଜା ଡି ଏବଂ ତାଙ୍କ ସହିତ ଅଛନ୍ତି ଭିଏଫ୍ଏକ୍ସ ଆର୍ଟିଷ୍ଟ ବାଲକୃଷ୍ଣ ନାୟକ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣମାନଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶା।
ବାଲକୃଷ୍ଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଆଜି ଆପଣଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ବହୁତ ଦିନ ପରେ ମୁଁ ଦେଖାହେଲି, ମେମୋରିଜ ଗୁଡ଼ାକ ତାଜା ହେଇଗଲା, ଫ୍ରେଶ୍ ଫ୍ରେଶ୍ ହେଇଗଲା। ଲାଗିଲା କିଏ ଗୋଟେ ପାଣି ଛିଞ୍ଚିଲା ଆସିକି ସକାଳଟାରୁ। ନା, ଆମେ ଯେଉଁ ଫିଲ୍ମ ବିଷୟରେ କଥା ହେବା, ସିଏ ବି ଗୋଟେ ମେମୋରିଜର କଥା। ମୁଁ ବି ଆପଣଙ୍କ ସହିତ ଯେତେବେଳେ ଦେଖା ହେଇଥିଲି ପିଲାବେଳେ, ମୋର ଭିତରେ 9th 10th class ଥିଲା, ଦଶମ ଶ୍ରେଣୀ ହେଇଥିଲା। ଏଇଟା ଗୋଟେ କନେକ୍ସନ୍ ଭାଇ, ଗୋଟେ କନେକ୍ସନ୍। ମୋତେ ଏବେ ଇଜି ହେବ ଦଶମ ବିଷୟରେ ବହେ ଗାଞ୍ଜିବାକୁ।
ରାଜାବାବୁ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ବି ପ୍ରଣାମ ଓଡ଼ିଶାରେ ସେକେଣ୍ଡ ଟାଇମ୍ ପାଇଁ ଆସୁଛି ଲାଇଭ୍। ଆଉ ପ୍ରଥମ ଥର ବୋଧେ କୋଭିଡ଼ ଟାଇମ୍ରେ ଆସିଥିଲି, ଆଜି 2 ବର୍ଷ ପରେ ଆସୁଛି।
ପ୍ରଥମ, ଦ୍ୱିତୀୟରୁ ଏକାଥରେ ଦଶମ।
ଦଶମ।
ଦଶମ ବିଷୟରେ ଫାଷ୍ଟ ଜାଣିବା ପାଇଁ ଚାହିଁବି।
ଦଶମ ଷ୍ଟାର୍ଟ ହେଇଥିଲା ଗୋଟେ ଗୁଲି ଖଟି କଥାବାର୍ତ୍ତାରୁ। ମୋର ଯେଉଁ ସ୍କୁଲ ମେଟ୍ସ ମାନେ ଅଛନ୍ତି, କିନ୍ତୁ ଦଶମ ସମସ୍ତ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍ଟା। ନିଜ ପର୍ସନାଲ ଲାଇଫ୍ରେ ସମସ୍ତେ ଏକ୍ସପିରିଏନ୍ସ କରିଛନ୍ତି ଦଶମ ବିଷୟରେ। ତାପରେ ଆମେ ଗୋଟେ ଗୁଲି ଖଟି କଥାବାର୍ତ୍ତାରୁ ଗୋଟେ ଫିଲ୍ମର କନସେପ୍ଟଟା ଷ୍ଟାର୍ଟ ହେଇଥିଲା। ମାନେ ମୁଁ ବାଥରୁମ୍ରୁ ଆସୁଥିଲି, ସାଙ୍ଗମାନେ ବସିଥିଲେ, ବୋଲେ ଏମିତି ଗୋଟେ ଇନସିଡେଣ୍ଟ, କେଉଁ ଗୋଟେ ଇନସିଡେଣ୍ଟ ଥିଲା ଯେଉଁଟାକି ଫିଲ୍ମର ଗୋଟେ ସିନ୍ଟେ, ସେଇ କଥାଟାରୁ ଫିଲ୍ମ ଷ୍ଟାର୍ଟ ହେଇଥିଲା ଯେ ଆଉ ଆରେ ଏମିତି ଏମିତି ହେଇଥିଲା, ମନେ ଅଛି। ତ ସିଏ ଗୋଟେ ମୋର ଯେ ଫିଲ୍ମ ରାଇଟର ଯେ କୁମାର ଶ୍ରୀ ସାହୁ, ସିଏ ବି ମୋ ସ୍କୁଲମେଟ୍, ସିଏ ବି ଗୋଟେ ଇନସିଡେଣ୍ଟ କହିଥିଲା। ତ ଏମିତି ମଜା ଥଟ୍ଟା ବେଳେ ମୋ ପ୍ରଡ୍ୟୁସର ଯେ ଦୀପକ କୁମାର ଜେନା, ସିଏ ବି ସେ ମାନେ ଖଟିରେ ଯୋଗଦାନ ଦେଇକି ଥିଲେ। ତ ସିଏ ଆମ କଥାବାର୍ତ୍ତାକୁ ସିଏ ଏନ୍ଜୟ କରିଥାନ୍ତି ଆଉ ସିଏ କହିଲେ, ଚାଲ ଏଇଟା ଗୋଟେ ଫିଲ୍ମ କରିବା। ତ ପ୍ରଥମେ ପ୍ରଥମେ ତ ଏଇଟା ଆମେ ଗୋଟେ ମୋମେଣ୍ଟରେ ସିରିୟସଲି ନଥିଲୁ, ବଟ୍ ଦୀପକ ଜେନାଙ୍କର ସିରିୟସନେସଟା ଅଧିକ ଆଡ଼୍ ଅନ୍ କରୁଥିଲା ଯେ ହଁ, ଆଗକୁ ବଢ଼ିଆ, ଆଗକୁ ବଢ଼ିଆ। ଆମେ ତାପରେ 5-6 ମନ୍ଥସ୍ ଲାଗିଲା ଗୋଟେ ସ୍କ୍ରିପ୍ଟଟା କମ୍ପ୍ଲିଟ୍ କରିବା ପାଇଁ। ତାପରେ ଗୋଟେ ବର୍ଷର ଜର୍ଣ୍ଣି ଦଶମ। ଆମେ ଗୋଟେ ଫିଲ୍ମ ଯେମିତି ଗୋଟେ ବର୍ଷର ଜର୍ଣ୍ଣି, ସେମିତି ଆମେ ଦଶମ ଗୋଟେ ବର୍ଷ ପାଇଁ ମାନେ ଖଟିକି ସ୍କ୍ରିପ୍ଟ ବାହାର କରିକି ତାପରେ ଆସିଲୁ ଫ୍ଲୋରକୁ।
ବାଳକୃଷ୍ଣଙ୍କ ପାଇଁ ଟିକେ ନୂଆ ବୋଧେ?
କୋଉ ଜିନିଷଟା ନୂଆ ମୋ ପାଇଁ?
ଦଶମ ନୂଆ।
ନା, ଦଶମ ନୂଆ ନୂଆ, ଦଶମ ତ
କାହିଁକିନା ଠିଆ ପାଲା ପରେ ଦଶମ ହଠାତ୍ ନା।
ଆଉ ହଠାତ୍ ଦଶମ ହେଇଛି। ନାଇଁ, ଏଇ ସିନେମାଟି ଗୋଟେ ମୋତେ ଲାଗେ ଏଇଟା ଗୋଟେ ବିଚିତ୍ର ସିନେମା। କାହିଁକି କହୁଛି, ଆପଣ ଆଉ କେଉଁ ଫିଲ୍ମ ଯଦି ପ୍ରମୋସନାଲ ଆକ୍ଟିଭିଟିଜ୍ ପାଇଁ, କୌଣସି ପ୍ରମୋସନାଲ କରିବା ପାଇଁ, ପ୍ରମୋସନ କରିବା ପାଇଁ କୌଣସି ଶୋକୁ ଯାଉଛନ୍ତି, ଆପଣ ନିହାତି କହିବେ ଯେ ଆମେ ଏଇ ସିନେମାରେ କିଛି ଗୋଟେ ନୂଆ କରିବା ପାଇଁ ଯାଉଛୁ। ଆମର ଓଲଟାଟା, ଆମେ କିଛି ପୁରୁଣା କରିବା ପାଇଁ ଯାଉଛୁ ଏ ସିନେମାରେ। ତ ଗୋଟେ ବଢ଼ିଆ ନିଆରା ଏକ୍ସପିରିଏନ୍ସ ମୋ ଭିତରେ 2017 ମସିହାରୁ ଗୋଟେ ମନ ଭିତରେ ଥିଲା ଯେ କେଉଁଠି ନା କେଉଁଠି ଗୋଟେ ଡିରେକ୍ସନ୍ ଦେବି, ଯେହେତୁ ମୁଁ ମଲ୍ଟିମିଡ଼ିଆ ଷ୍ଟୁଡେଣ୍ଟ। ତ ଏଇ ଯେଉଁ ଲୋକ ଜଣକ ବସିଛନ୍ତି, ଇଏ ବାଣଟିଏ ବୋଲି ମୁଁ ମନେ ମନେ ଭାବେ, କାହିଁକି ନା ନାଁ ଭିତରେ ବାଣଟା ଅଛି। ଯେମିତି ରାଜା ଡି ଗୋଟେ ସାଉଣ୍ଡଟେ ଆସୁଛି। ତ ଇଏ ଆର୍ଟିଷ୍ଟକୁ ଯେମିତି ଏକ୍ସପ୍ଲୋର କରିପାରନ୍ତି, ନୂଆ ନୂଆ ଆର୍ଟିଷ୍ଟଙ୍କୁ ଲଞ୍ଚ କରିପାରନ୍ତି, ସେମିତି ମୋତେ କେଉଁଠି ନା କେଉଁଠି ଲାଗେ ଯେ ଏଇ ସିନେମାରେ ଗୋଟେ ପ୍ରମୋସନାଲ ଗୀତ ମାଧ୍ୟମରେ ମୋତେ ଲଞ୍ଚ କରିଛନ୍ତି, ଯେ ମୋର ଯେଉଁ ମୋ ଭିତରେ ଯେଉଁ ଥିଲା ଡିରେକ୍ସନ୍ ଦେବାର ଯେଉଁ ଇଚ୍ଛାଟା ଥିଲା, ଯାହା ଫୁଲଫିଲ୍ କରିଛନ୍ତି, ସେଥିପାଇଁ thank you ଭାଇ।
ଭିଏଫଏକ୍ସ ଆର୍ଟିଷ୍ଟ ବୋଲି ଗୋଟେ ଲାଗିଲା।
ଏବେ ଜାଣିଛନ୍ତି ସବୁ ଏଇ ଲୋକ ପାଇଁ। ମୋତେ ଆଜି ପର୍ଯ୍ୟନ୍ତ ଏଇଟା ସବୁ ପରଦା ପଛର କାମ ଥିଲା। ମୁଁ ଲୋକ କେହି ଜାଣିପାରୁନଥିଲେ ଯେ ସେ ମୋ ସାନ ଭାଇର ମୋର ମିଶିକରି, ବଟ୍ ମୁଁ ଆର୍ଟିଷ୍ଟ ହେଇକି ଏଇ କାମ କରୁଛି ବୋଲି କେହି ଜାଣିନଥିଲେ। ମୋତେ ମାନେ ଲୋକଙ୍କ ସାମ୍ନାକୁ ଆଣିଥିବା ଲୋକଟି ହେଉଛି ଏଇ ମଣିଷଟି।
ନା, ଅବିକା ଆମକୁ ଦେଖୁଥିବା ବହୁତ ଜଣ ଲୋକ, ମେ ବି ଓଡ଼ିଶାର ବହୁତ ଇଣ୍ଟେରିୟର ଲୋକ ଭିଏଫ୍ଏକ୍ସର ମାନେ କ'ଣ ଜାଣିନଥିବେ। ଭିଏଫ୍ଏକ୍ସ ଆକ୍ଚୁଆଲି ଗୋଟେ ଇଲ୍ୟୁଜନ୍, ଲାଇକ୍ ଆପଣଙ୍କ ସାମ୍ନାରେ ଗୋଟେ ଜିନିଷଟା କ୍ରିଏଟ୍ କରିବାର ଜିନିଷଟେ। ସେଇଟା ଭାଇ ବହୁତ ବର୍ଷ ହେଲାଣି ତାଙ୍କର କାମ, ମାନେ ଶିଖିଛନ୍ତି ସେ। ଆଉ ଆମେ ବେସିକାଲି ଯେହେତୁ ଭିଏଫ୍ଏକ୍ସ ଅଲମୋଷ୍ଟ ଆପଣ ହଲିଉଡ଼ ଦେଖନ୍ତୁ କି ବଲିଉଡ଼ ଦେଖନ୍ତୁ, ଅଲମୋଷ୍ଟ ଆଜିକା ଟାଇମ୍ରେ ସବୁ ଭିଏଫ୍ଏକ୍ସ ବାଲା କାମ ହିଁ ହେଉଛି। ଆଉ ଇଦର ଯେହେତୁ ଆମର ଓଡ଼ିଶାରେ ଭିଏଫ୍ଏକ୍ସର ଏତେ କାଇଣ୍ଡ ଅଫ୍ ବଜେଟ୍ ଆସେନି, ବଜେଟ୍ ଆଫୋର୍ଡେବୁଲ୍ ହେଇପାରେନି, ସେଥିପାଇଁ ଆମେ ବହୁତ ହି ଓଡ଼ିଶା ଗୋଟେ ଇନିସିଆଲ୍ ଷ୍ଟେଜ୍ ଅଛି ଭିଏଫ୍ଏକ୍ସର। ଆଉ ଭିଏଫ୍ଏକ୍ସର ଯେଉଁ ମାନେ ଆଗକୁ ନେକ୍ସଟ ଫ୍ୟୁଚର୍ ଅବିକା ତ ଏଆଇ ବି ଆସିଗଲାଣି। ତ ଭିଏଫ୍ଏକ୍ସର ଆମେ ଫାଷ୍ଟ ପାହାଚରେ ପହଞ୍ଚିଛେ, ଯେଉଁଠିକି ଓଡ଼ିଶା, ସରି, ବଲିଉଡ଼ ଆଉ ହଲିଉଡ଼ ଅଲରେଡ଼ି ବହୁତ ଆଗକୁ ଆଗକୁ ପଳେଇଲେଣି, ମାନେ ଚନ୍ଦ୍ରକୁ ପଳେଇଲେଣି।
ଆକ୍ଚୁଆଲି କଥାଟି ହେଉଛି, ମାନେ ଆମେ କେହି ମାନେ ଚେଷ୍ଟାଟେ କରିନଥିଲେ ଆଜି ପର୍ଯ୍ୟନ୍ତ। ଯାହା ହଉ, ଆମ ପ୍ରଡ୍ୟୁସର ଦୀପକ କୁମାର ଜେନାଙ୍କୁ ଗୋଟେ ବହୁତ ବଡ଼ ଧନ୍ୟବାଦ।
ଯିଏ ଗୋଟେ ଏଭଳିଆ ଗୋଟେ ଇନିସିଏଟିଭ୍ ନେଉଛନ୍ତି, ଏଭଳିଆ ଗୋଟେ ଷ୍ଟେପ୍ ନେଉଛନ୍ତି। ଆମର ଗୋଟେ ଆକ୍ଚୁଆଲି ଥଟ୍ ଅଛି, ଏଇଟା ମୁଁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ସମସ୍ତେ ଭାବନ୍ତି ଯଦି ଆମର ଓଡ଼ିଶାରେ ଗୋଟେ ଭିଏଫଏକ୍ସ କାମ କରିବାର ଅଛି, କୌଣସି ସ୍ପେଶାଲ ଇଫେକ୍ଟସ୍ କାମ କରିବାର ଅଛି, ଡରିଯାଆନ୍ତି ଆଉ ଭାବନ୍ତି ଯେ ଏଠି ଭିଏଫଏକ୍ସ ଆର୍ଟିଷ୍ଟ ନାହାନ୍ତି ବୋଲି।
ଡରିଯାଆନ୍ତି।
କାହିଁକି, ମାନେ କ'ଣ ଚ୍ୟାଲେଞ୍ଜିଂ ଥାଏ ତା ଭିତରେ?
ଚ୍ୟାଲେଞ୍ଜିଂ ତ ଥାଏ, ଏ କାମଟା ବହୁତ ଚ୍ୟାଲେଞ୍ଜିଂ, ଟେକ୍ନିକାଲ କଥାଟେ।
ବହୁତ ଟାଇମ୍ ଟେକିଂ ଜିନିଷ,
ନାଇଁ, ଗୋଟେ କଥା ତ ଆପଣ କହିଲେ ବଜେଟ୍, ମାନେ ଏଥିପାଇଁ ବହୁତ ବଜେଟ୍ ଦରକାର ପଡ଼େ।
ନାଇଁ, ଭାବନ୍ତି ଯେ ଭିଏଫଏକ୍ସ ଆର୍ଟିଷ୍ଟ ଏଠି କେହି ନାହାନ୍ତି, ଟାଇମ୍ ତ ମିଳିବ କିନ୍ତୁ ଭିଏଫଏକ୍ସ ଆର୍ଟିଷ୍ଟ ନାହାନ୍ତି ବୋଲି ଲୋକ ଭାବନ୍ତି।
ସମୟ ଦରକାର, ସମୟ ଦରକାର।
କିନ୍ତୁ ସତ କଥା ହେଉଛି, ମୁଁ ଯେଉଁ କଲେଜରେ ପଢ଼ୁଥିଲି, Zee Institute of Creative Art ଜିକାରେ, ସେଠିକାର ଷ୍ଟୁଡେଣ୍ଟ ଆମ ଓଡ଼ିଶା ପିଲା, ଯେମିତିକି ଆମେ କହିପାରିବା ସୁବ୍ରତ ବ୍ରହ୍ମାସ୍ତ୍ର ସିନେମାରେ ଭିଏଫଏକ୍ସ କରିଛନ୍ତି। ଆମ ଜିକାରେ ଏବେ ଯବାନ ସିନେମାରେ ରୋଟୋ କାମ, ସବୁ ଯାହା ଯାହା ଭିଏଫଏକ୍ସ କାମ ହେଇଛି ସିନେମାରେ ସେମାନେ କରିଛନ୍ତି। ଗୋଟେ କଥା ହେଉଛି କ'ଣ କି ସେ ଆମେ ଜାଣୁନେ ଯେ ଆମ ଓଡ଼ିଶାରେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ଭିଏଫଏକ୍ସ ଅଛନ୍ତି, ସାଉଣ୍ଡ ବି ଭାଇ ଏବେ ଚମତ୍କାର ସାଉଣ୍ଡ ଆମର କରୁଛନ୍ତି, ବିଜିଏମ୍ ସ୍କୋରିଂ ବଢ଼ିଆ ହେଉଛି, ସବୁ କଥା ଗୁଡ଼ା ଏଠି ଅଛି।
ନିହାତି।
ଯେହେତୁ ସେମାନେ କୌଣସି ପ୍ରକାର ଗୋଟେ ସ୍କୋପ୍ଟେ ନାହିଁ, ସେମାନେ ପଳାଉଛନ୍ତି। ମୋତେ ଲାଗୁଛି ବୋଧେ ଏଇ ସିନେମାର, ଦଶମ ସିନେମାର ଗୀତଟି ଦେଖି ସାରିଲା ପରେ କେଉଁଠି ନା କେଉଁଠି ସେମାନେ ଯେଉଁ ବାହାରେ ମୁଁ ସମସ୍ତ ସହିତ
ଏଇ ଫିଲ୍ମରେ କେତୋଟି କାମ ଭିଏଫଏକ୍ସରେ ହେଇଛି? କେବଳ ଗୋଟିଏ ସଙ୍ଗ ନା ଆଉ କିଛି?
ନା, ଫିଲ୍ମର ମୋଷ୍ଟ ଅଫ୍ ପାର୍ଟ, ଯେମିତିକି ଲାଇକ୍ ଭିତରେ, ଫିଲ୍ମ ଭିତରେ ବହୁତ ସାରା ସିନ୍ସରେ କିଛି କିଛି ଜିନିଷ ଆଡ଼ିସନ୍, ଭିଜୁଆଲ ଇଲ୍ୟୁଜନ୍ କ୍ରିଏଟ୍ କରାହେଇଛି। ଆଉ ଗୋଟେ ଗୀତଟା କମ୍ପ୍ଲିଟ୍ ଭିଏଫଏକ୍ସରେ ହେଇଛି, ବଟ୍ ଫିଲ୍ମର କିଛି କିଛି ପାର୍ଟରେ ବି ଭିଏଫଏକ୍ସ ଅଛି।
ଓଡ଼ିଆ ଦର୍ଶକଙ୍କୁ କେତେ ଦୂର ପସନ୍ଦ ଆସିବ ବୋଲି ଆପଣଙ୍କୁ ଲାଗୁଛି? କାହିଁକିନା ଏଇ ଟେକ୍ନୋଲୋଜିରେ ଆମେ କହୁନୁ ବଲିଉଡର କି ହଲିଉଡ ଟେକ୍ନୋଲୋଜି, ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ୟୁଜ୍ ହେଇଛି ବା ଯେଉଁଭଳି ଭାବେ ସେଟା ଆସିଛି, ଯେହେତୁ ଲୋକମାନଙ୍କର ସ୍ୱାଦ ବଦଳିଲାଣି, ଟେକ୍ନୋଲୋଜି ହାଇ ହେଉଛି, ତା ଭିତରେ ହଲିଉଡ କଥା କୁହନ୍ତୁ, ବଲିଉଡ କଥା କୁହନ୍ତୁ, ବହୁତ ହାଇ ଟେକ୍ନୋଲୋଜିର ସିନେମା, ଅବତାରଠୁ ଆରମ୍ଭ କରି କ'ଣ କ'ଣ ସିନେମା ସବୁ ଆସୁଛି, ତା ଭିତରେ ଓଡ଼ିଶାରେ ଫିଲ୍ମ କରିବା ପାଇଁ ହେଲେ ଭିଏଫଏକ୍ସ ଦେବାକୁ ହେଲେ ସେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ରୁଚିକୁ ପସନ୍ଦ ଆସିବା ବି ଦରକାର।
ଦେଖନ୍ତୁ, ଭିଏଫଏକ୍ସ is ଗୋଟେ ଭିଜୁଆଲ ଇଲ୍ୟୁଜନ୍, ମାନେ ଲୋକ ଯେଉଁ ଛଲାବା ଯେଉଁ କହନ୍ତି, ଯେଉଁଟାକୁ ତିଆରି କରାଯାଏ, ତ ଗୋଟେ ମାନେ ଏଇଟା କେମିତି ହେଲା, ତ ସେଇ ଜିନିଷଟା ହିଁ କରାହେଇଛି। ଏଥିରେ ବେଶୀ ହାଇଫାଇ କାଇଣ୍ଡ ଅଫ୍ ଜିନିଷ ନାହିଁ, ବଟ୍ ଯେଉଁଟାକି ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲର ଜିନିଷ ଭିଜୁଆଲ ଦେଖିବାକୁ ମିଳିବ, ଭିଜୁଆଲ ଟ୍ରିଟ୍ ଗୋଟେ ଆଖିକୁ ମିଳିବ ଆପଣଙ୍କୁ।
ଆପଣଙ୍କୁ ଚ୍ୟାଲେଞ୍ଜିଂ ଲାଗିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଆମ ଫିଲ୍ମରେ ସବୁ ଆର୍ଟିଷ୍ଟଙ୍କୁ ଫ୍ରେମ୍ରେ ଦେଖିବାକୁ ପଡ଼ୁଥିଲା।
ହଁ, ଭାଇ ସୁଟିଂରେ ଝାଳ ନାଳ ହେଇଯାଇଥିଲେ, କାରଣ
ପାଖାପାଖି ବୋଧେ ଭାଇ 20 ମାନେ 25 ଆର୍ଟିଷ୍ଟ, 25 ଜଣ ଆର୍ଟିଷ୍ଟ ପାଖାପାଖି ଫ୍ରେମ୍ରେ।
ହଁ, 25 ଆର୍ଟିଷ୍ଟ, ମାନେ 100, 100 ଜଣ ଭଳିଆ ୟୁନିଟ୍ ଥିଲେ।
ସେଥିରେ ପୁଣି କେହି ଛୋଟିଆ ଜନ୍ତୁ ନୁହଁ, ଗୁଲୁଆ ଭାଇ ଅଛନ୍ତି, ସୁମନ ପଟ୍ଟନାୟକ ଅଛନ୍ତି, ଶୈଳେନ୍ଦ୍ର, ନୀଳାକ୍ଷୀ, ତ କେହି ବି ମାନେ ନୂଆ ଆସିଥିବା କଳାକାର ନୁହଁ, ସମସ୍ତେ ଟ୍ରେଣ୍ଡିଂରେ ଅଛନ୍ତି, ଟ୍ରେଣ୍ଡରେ ଅଛନ୍ତି, ସେ ସୋସିଆଲ ମିଡ଼ିଆ ସେନ୍ସେସନ୍। ତ ସେମାନଙ୍କୁ ନେଇକି କାମ କରିବା ଗୋଟେ ନିଆରା ଏକ୍ସପିରିଏନ୍ସ ଥିଲା ଆଉ ସମସ୍ତେ ଭଲ କରିଛନ୍ତି। ଆଉ ବର୍ତ୍ତମାନ ପୋଷ୍ଟରେ ଟିକେ ଆମକୁ କାମ କରିବାକୁ ପଡ଼ୁଛି, ତ ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି, ବହୁତ ଜଲ୍ଦି ସେ ଲୋକ ଦେଖିବାକୁ ପାଇବେ। ଆଉ ଆଶା ଅଛି ଟିକେ ଯଦି ଗୀତଟାକୁ ଭଲ ପାଇବା ଦେବେ ଆମକୁ, ଆଉ ଟିକେ ଇଣ୍ଟରେଷ୍ଟ ଆସିବ ଭଲ କାମ କରିବା ପାଇଁ।
ଗୀତ ସହିତ ପୁରା ଫିଲ୍ମକୁ, ଗୀତ ସହିତ
ଏଣ୍ଟାୟାର ଫିଲ୍ମ ବି ଆମେ କରିଦେବା ଗୋଟେ ଭିଏଫଏକ୍ସ ସହିତ, ଗୀତ ସହିତ।
ଗୀତ ସହିତ ପୁରା ଫିଲ୍ମକୁ ଭଲ ପାଇବା ଦିଅନ୍ତୁ।
ହଁ, ଏଇଟା ଗୋଟେ ୟୁନିଭର୍ସାଲ ବାୟୋପିକ୍ କହିପାରିବେ ଆପଣ।
ଗୋଟେ ନୂଆ ବର୍ତ୍ତମାନ ଚ୍ୟାଲେଞ୍ଜ ଏଇଟା ଗୋଟେ ନୂଆ, ଯେମିତି ପ୍ରୋଜେକ୍ଟଟେ କଲାବେଳକୁ ଅପେକ୍ଷା ସମସ୍ତେ କରିଥାନ୍ତି କି ୟାର ଫଳ କ'ଣ ହେବ, ସେଥିପାଇଁ ନଭେମ୍ବର 14କୁ ସମସ୍ତେ ଅପେକ୍ଷା କରିଛନ୍ତି।
ଏଇଟା ବି ପିଲାଙ୍କର ପରୀକ୍ଷା ନା, ଦଶମ ପରୀକ୍ଷା ପାସ୍ କରିବା ଦରକାର, ରେଜଲ୍ଟ ଆସିବ।
ରେଜଲ୍ଟ ଆସିବ 14। ରାଜାବାବୁ କେତେ ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଯଦି ଦେଖିବା, ସେଇଭଳି ମୁଭି କଥା କହୁଛି, ଗୋଟେ ଗୋଟେ ଭଲ ମୁଭି ବି ଏବେ ଆସିଲାଣି ଏବଂ ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକଙ୍କର ସେଇ ଆଗ୍ରହ ପୁଣି ଥରେ ଆସିଲାଣି। ଯଦି ଆପଣ ସିନେମା ହଲ୍ କଥା ଦେଖିବେ, ହାଉସଫୁଲ୍ ସିନେମା ମିଳୁଛି ଓଡ଼ିଆ ପାଇଁ।
ମାନେ ଆକ୍ଚୁଆଲି କେହି ନିଜ ସକ୍ସେସ୍ ସମସ୍ତେ ସେୟାର କରନ୍ତି, କେହି ନିଜ ଫେଲୁଅର୍ ସେୟାର କରନ୍ତିନି। ମୋର ଲାଷ୍ଟ ଫିଲ୍ମ ଗୋଟେ ଥିଲା, ଲାଷ୍ଟ ଇୟର୍ ରିଲିଜ୍ ହେଇଥିଲା, ଯେଉଁଟାକି ଏତେ ସକ୍ସେସ୍ କରିନଥିଲା, ଆଭରେଜ୍, ବିଲୋ ଆଭରେଜ୍ ହେଇଯାଇଥିଲା। ଲାଇକ୍ ଗୋଟେ ଫିଲ୍ମ ଆସିଥିଲା ପ୍ରସ୍ଥାନମ ବୋଲି ମୋର, ତ ମୋ ଲାଇଫ୍ ମୋର ଯେମିତି ଗୋଟେ କହନ୍ତି, ମୁଁ ସେକେଣ୍ଡ ଟାଇମ୍ ବୋର୍ଡ଼ ଏକ୍ଜାମ୍ ଦେଉଛି, ସେକେଣ୍ଡ ଟାଇମ୍, ହଁ, ସପ୍ଲିମେଣ୍ଟରେ ଦେଉଛି, ସେଇଭଳିଆ ପ୍ରେସର୍ ଆଉ ସେଇଭଳିଆ ଏକ୍ସାଇଟମେଣ୍ଟରେ ଅଛି।
ସପ୍ଲିମେଣ୍ଟାରୀ।
ତ ନିଜ ଭୁଲକୁ ସୁଧାରିକି ନିଜ ଲାଷ୍ଟ ଫିଲ୍ମ ଲାଇନ୍ରେ 15, 14, 15 ବର୍ଷର ଯେଉଁ ଏକ୍ସପିରିଏନ୍ସ ଅଛି, ନିଜ ଲାଇଫ୍ରେ ଯେତିକି ଏକ୍ସପିରିଏନ୍ସ ଅଛି, ସବୁ ଆଡ଼୍ ହେଇଯାଇଛି ଦଶମରେ। ତ ଏଥିରେ ଗୋଟେ ଆଉ ତାକୁ ମୋତେ ବହୁତ ଜଣ ସପୋର୍ଟ କରିଛନ୍ତି ଏ ଫିଲ୍ମରେ, ଲାଇକ୍ ଦୀପକ ଜେନା ପ୍ରଡ୍ୟୁସର, ଶୈଲେନ୍ଦ୍ର, ବାଲକୃଷ୍ଣ ଭାଇ, ମୋ ଅଲ୍ ଆର୍ଟିଷ୍ଟ ମାନେ ମୋତେ ସପୋର୍ଟ କରିଛନ୍ତି ଫିଲ୍ମଟାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ବହୁତ ହାର୍ଟରୁ ବନିଛି ଏଇଟା। କେହି ମୁଁ କହିବିନି ଯେ ମୁଁ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ଏ ଫିଲ୍ମରେ ସମସ୍ତେ ଏତେ ଆଟାଚ୍ ଥିଲେ। ଗୋଟେ ଦିନ ଗୋଟେ ଗୀତ ସୁଟ୍ ହେଉଥିଲା, ଯେଉଁ ଫିଲ୍ମର ଯେଉଁ କ୍ଲାଇମ୍ୟାକ୍ସ ଗୀତଟା ସୁଟ୍ ହେଉଥିଲା, ତ ସବୁ ସୁଟିଂରେ ଗ୍ଲିସେରିନ୍ ୟୁଜ୍ ହୁଏ କାନ୍ଦ ବାନ୍ଦ ସିନ୍ ହେଲେ। ବଟ୍ ମୁଁ ସେଇ ପର୍ଟିକୁଲାର ସେଇ ଦିନ 150ରୁ 200 technician with junior artist with all artist ମାନେ ଥିଲେ। ମାନେ ଗୀତ ମାନେ ବଜେଇବା ଷ୍ଟାର୍ଟ କଲୁ, ସୁଟିଂ କରିବା ଷ୍ଟାର୍ଟ କଲୁ।
ତ ସମସ୍ତେ ଏତେ ଆଟାଚ୍ ଥିଲେ ଫିଲ୍ମ ସହିତ। ଲାଷ୍ଟ 15-20 ଦିନ, ସେତେବେଳେ ଅଲମୋଷ୍ଟ 15 ଡେଜ୍ ଅର୍ 16 ଡେଜ୍ ଚାଲିଥାଏ, ତ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ଥିଲେ ଫିଲ୍ମରେ। ତ ସେଇ ସିନ୍ଟା ଯେତେବେଳେ ପର୍ଟିକୁଲାରଲି ସୁଟିଂ ହେଲା ଆଉ ଗୀତ ବାଜିଲା, ସେ ସାଉଣ୍ଡ ବାଲା ଯିଏ ବି ବଜାଉଥିଲା ତାକୁ ବି ଇମୋସନାଲ୍ ହେଇଗଲା, ସିଏ ପଳେଇଲା କାନ୍ଦିବାକୁ। ସମସ୍ତେ ପୁରା ଏତେ ଇମୋସନାଲ୍ ମାହୋଲ ହେଇଗଲା, ଘଣ୍ଟେ ଦେଢ଼ ଘଣ୍ଟା ସୁଟିଂ ଖାଲି ଅଫ୍ କରିବାକୁ ପଡ଼ିଲା ଯେ ଅଣ୍ଡର କଣ୍ଟ୍ରୋଲ ଆସନ୍ତୁ। ଇମୋସନାଲି ବହୁତ ବ୍ରେକଡାଉନ୍ ହେଇଗଲେ ସମସ୍ତେ, ନିଜ ନିଜ ପଳେଇଲେ, ଫ୍ଲାସବ୍ୟାକ୍ସକୁ ପଳେଇଥିଲେ। ତ ମୁଁ ସେ ମୋ ସହିତ ବହୁତ ଜଣ ଏକ୍ସାଇଟେଡ଼ ଅଛନ୍ତି ଏ ଫିଲ୍ମ ପାଇଁ ଯେ କିଛି ଗୋଟେ ଭଲ ତ ଲାଗିବ ହୋପଫୁଲି।
ନିହାତି। ବାଳକୃଷ୍ଣଙ୍କ ପାଇଁ ବୋଧେ ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା, କାହିଁକିନା ଷ୍ଟାଣ୍ଡ ଅପ୍ କମେଡ଼ି, ତାପରେ ଆର୍ଟିଷ୍ଟ, ତାପରେ ଭିଏଫଏକ୍ସ ଆର୍ଟିଷ୍ଟ, କେତେ କ'ଣ ଲାଗିଲାଣି ତା ଭିତରେ।
ତାର ଓଜନିଆ ହେଇଯିବେ।
କ'ଣ ଏନ୍ଜୟ କରିଛନ୍ତି?
ଏଇ ସିନେମା ବିଷୟରେ ମୁଁ ଯଦି କହିବି, ଏଇ ସିନେମାଟି ମାନେ ମୁଁ ଟିକେ ପୂର୍ବରୁ କହୁଥିଲି, ଗୋଟେ ୟୁନିଭର୍ସାଲ ବାୟୋପିକ୍ ଇଏ। ଏଇ ମାନେ ଗୋଟେ ସିନେମା ମୋତେ ଲାଗେ, ମୋ ପର୍ସନାଲ ଓପିନିଅନ୍ ଯେ ଗୋଟେ ସିନେମା ସେତେବେଳେ ହିଟ୍ ହୁଏ କିମ୍ବା ସୁପର ହିଟ୍ର ସାବ୍ୟସ୍ତ ହୁଏ ଯେତେବେଳେ ଜଣେ ଅଡ଼ିଏନ୍ସ, ଜଣେ ଦର୍ଶକ ସ୍କ୍ରିନ୍ରେ ସେ ନିଜ ଚରିତ୍ରଟିକୁ ପାଇଯାଏ, ଖୋଜିକି ପାଇଯାଏ, ତ ସେ ବୁଡ଼ିଯିବ ସେ କାହାଣୀ ସହିତ। ତ ଏଇ ସବଜେକ୍ଟଟା ଗୋଟେ ଏମିତିଆ, ଇଏ ମାନେ ଜଣଙ୍କର କାହାଣୀ ନୁହଁ, ଏଠି ପ୍ରତ୍ୟେକଟି ପାଠ ପଢ଼ୁଆ ମଣିଷର ଗପ। ପ୍ରତିଟି ମଣିଷ ମାନେ ଆମର କାହାଣୀରେ ଯେତିକି କଥା ବି ଅଛି, ତିନିଟା କଥା ନିହାତି ସେ ଲୋକ ସହିତ ମିଶିବ, ସେ ଦର୍ଶକ ସହିତ ମିଶିବ ଯେ ହଁ, ଏ ମୋ ଲାଇଫ୍ରେ ବି ଘଟଣାଟି ଘଟିଛି। ତ ଯେତେବେଳେ ଜଣେ ଚରିତ୍ରଟିକୁ ପାଇଯିବ ଜଣେ ଦର୍ଶକ ସେଇ ସିନେମା ପରଦାରୁ, ତ ନିହାତି ତାକୁ ଭଲ ଲାଗିବ। ଆଉ ହଲ୍ରୁ ସିନେମା ଦେଖି ଫେରି ଆସିଲା ପରେ ସେ ହ୍ୟାଙ୍ଗଓଭରଟା ମୋତେ ଲାଗୁଛି ଯେ 7 ଡେଜ୍ ତ ରହିବ, ଗୋଟେ ସପ୍ତାହ ପାଖାପାଖି ରହିବ।
ଏଇଟା ତ ରହିବ।
ମାନେ ଗୋଟେ ନିଆରା କାହାଣୀକୁ ନେଇ ଆପଣ ସିନେମା
ମାନେ ପୁରୁଣା କଥାଟେ।
ପୁରୁଣା କଥାଟେ।
ସେ କଥା ବାଳକୃଷ୍ଣ ବି କହୁଥିଲେ, ଆମେ କିଛି ନୂଆ କରିନୁ, ପୁରୁଣା କରିବା ପାଇଁ ଚେଷ୍ଟା କରିଛୁ।
ପୁରୁଣା ଦେଖିବା ବି ସେତେ ସହଜ ନୁହଁ ସିନେମା ପରଦାରେ।
ଆମେ କିଛି ନୂଆ ଆମେ କିଛି ବି ନୂଆ ମାନେ ଯୋଉଟା ଦେଖିବେ ଆପଣ ସେଟା ଏକ୍ସପିରିଏନ୍ସ କରିଛନ୍ତି। ଆମେ କିଛି ନୂଆ ଜିନିଷ ଦେଖେଇନୁ, ଖାଲି ଗୋଟେ ଫ୍ଲାସବ୍ୟାକ୍ସକୁ ଯିବୁ, ଆପଣଙ୍କୁ ଗୋଟେ 3 ଘଣ୍ଟାର ଗୋଟେ ଜୟରାଇଡ୍ କରେଇବୁ, ତାପରେ ଆପଣଙ୍କୁ ଗୋଟେ ହ୍ୟାଙ୍ଗଓଭରରେ ଛାଡ଼ିକି ଆସିବୁ।
ଆପଣ ବି ଯିବେ?
ନିହାତି, ମୁଁ ଦେଖିବା ପାଇଁ ଯିବି।
ଆପଣ ଖୁଦୁରୁକୁଣୀ ଓଷା କରୁଛନ୍ତି ନା ନାହିଁ? କରିଛନ୍ତି ନା ନାହିଁ?
ମୁଁ ନିହାତି ଯିବି ଦେଖିବା ପାଇଁ।
ଖୁଦୁରୁକୁଣୀ ଓଷା ବି ଅଛି ଫିଲ୍ମରେ।
ସମସ୍ତଙ୍କ ନାଁ କୁହାହେଇଛି ତ?
ଆଜ୍ଞା?
ସମସ୍ତଙ୍କ ନାଁ କୁହାହେଇଛି ତ? ମାନେ ଖୁଦୁରୁକୁଣୀରେ ସବୁ ଗାଁ ଝିଅ
ହଁ, କହନ୍ତି ମିଶେଣି ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼ଇ ଓଷା, ସବୁ ଗୀତ ଫୀତ ରାଜା ଭାଇ ଖୁନ୍ଦି ଦେଇଛନ୍ତି।
କେତେ ଗୀତ ଅଛି ଫିଲ୍ମରେ?
ଫିଲ୍ମ ଆକ୍ଚୁଆଲି ଫିଲ୍ମଟା ହିଁ ମ୍ୟୁଜିକାଲ ଫିଲ୍ମଟା। ଏଥିରେ ଫିଲ୍ମରେ ନଅଟା ଗୀତ ଅଛି।
ନଅଟା ଗୀତ ଫିଲ୍ମରେ?
ନଅଟା ଗୀତ ଅଛି।
ମ୍ୟୁଜିକାଲ।
ଏଇଟା ବୋଧହୁଏ ଓଡ଼ିଶାର ପ୍ରଥମ ମ୍ୟୁଜିକାଲ ଫିଲ୍ମ ହବ। ଆଉ ଆମେ ଟିଜର ଟ୍ରେଲରରେ ସେଟା ଇଏ ହିଁ କରିବୁ, ପୁଟ୍ ଅନ୍ କରିବୁ ଯେ ଆମର ଏଇଟା ଫାର୍ଷ୍ଟ ଓଡ଼ିଶାର, ହୋପଫୁଲି। ବୋଧେ ଆଉ ହେଇନି ବୋଧେ।
ହେଇନି।
ଆମେ ଟିକେ ଇତିହାସ ଚେକ୍ କରିବୁ, ଯଦି କିଛି ନଥିବ ଦେନ୍ ଏଇ ଜିନିଷଟା।
ଭାଇ, କେତେ ଜଣ ମ୍ୟୁଜିକ୍ ଡିରେକ୍ଟର? ଆଠ ଜଣ ନା ନଅ ଜଣ? ମାନେ ଗୋଟେ ପଞ୍ଚାୟତ।
ଫିଲ୍ମରେ ଛଅ ଜଣ ମ୍ୟୁଜିକ୍ ଡିରେକ୍ଟର।
ଛଅ ଜଣ।
ଛଅ ଜଣ ମ୍ୟୁଜିକ୍ ଡିରେକ୍ଟର। ଆଉ ଗୋଟେ ସ୍ପେଶାଲ ଫିଲ୍ମର ଗୋଟେ ଅଛି ଯେ ଫିଲ୍ମର ଯେହେତୁ ବାବୁସାନ ଭାଇ, ସୁପରଷ୍ଟାର ବାବୁସାନ ମହାନ୍ତି, ସେ ଫିଲ୍ମରେ ନାହାନ୍ତି, ବଟ୍ ସେ ଫିଲ୍ମର ଗୋଟେ ଗୀତ ଗାଇଛନ୍ତି।
ଓକେ, ସେଇଟା ବହୁତ ବଡ଼ କଥା। ଗୀତ କିଛି ଡିସକ୍ଲୋଜ କରିପାରିବେ, କୋଉଟା ବହୁତ ଭଲ ହେଇଛି ଗୀତ?
ଗୀତ ଡିସକ୍ଲୋଜ ଆପଣଙ୍କୁ ମୁଁ ନଅଟାଙ୍କ ଗୀତ କହିବି ଯେ ଗୋଟେ ଆଉଟ୍ ସବୁ ନୂଆ ଗୀତ, ଏତିକି ଗ୍ୟାରେଣ୍ଟି ଆଉ ଲେଖିଦେଇକି କହିବି ଯେ ଏଇ ଜନରାର ଗୀତ ତିଆରି ହେଇନି।
ଭଲ ହେଇଛି। ଆଚ୍ଛା ବାଳକୃଷ୍ଣ, ଫିଲ୍ମର ଡାଇଲଗ କିଛି କହିପାରିବ ନା କହିପାରିବନି? କେବଳ ଭିଏଫଏକ୍ସ ରେ ବୁଡ଼ିକି ରହୁଛୁ?
ମୁଁ ଫିଲ୍ମରେ ପରଦା ପଛରେ ଅଛି, ପରଦା ଆଗକୁ ଯାଇନି।
କିଛି ଡାଇଲଗ ତ ଶୁଣିଥିବ ନିଶ୍ଚୟ।
କୋଉ ଡାଇଲଗ ଭାଇ ଶିଖେଇ ଦଉନାହାନ୍ତି ଗୋଟେ କହିବି।
ସିପନ।
ସେ କ'ଣ ସେ ଗୁଣ୍ଡା ହେଇ ଡାଇଲଗ।
ପରଦା ପଛରେ ଯୋଉମାନେ ରୁହନ୍ତି, ସେମାନେ ପୁରା ଜାଣିଥାନ୍ତି ଜିନିଷ।
ମୋର ଆଉ ମନେ ନାହିଁ, ମୁଁ ଏବେ ଆଉ ଗୋଟେ ଫିଲ୍ମର ହ୍ୟାଙ୍ଗଓଭରରେ ଅଛି।
ଆର୍ଟିଷ୍ଟ ମାନଙ୍କର ଏଫର୍ଟସ୍ ଆଉ ଆପଣମାନଙ୍କର ଏଫର୍ଟସ୍ ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ପସନ୍ଦ ଆସିବ, ଏ କଥା ଆମେ ଭାବୁଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା ଆମ ଇଣ୍ଡଷ୍ଟ୍ରି କଥା, ଓଡ଼ିଆ ଇଣ୍ଡଷ୍ଟ୍ରି କରୋନା ପରେ ପରେ ଯେଉଁଭଳି ସ୍ଥିତିରେ ଥିଲା, ଧୀରେ ଧୀରେ ରିକଭରି କରିବା ଆରମ୍ଭ କରୁଛି ଏବଂ ଆପଣମାନଙ୍କ ଭଳି ନ୍ୟୁ ଜେନେରେସନର ଯେଉଁମାନେ ଡିରେକ୍ଟର ରହିଲେ, ସେମାନେ ଆସୁଛନ୍ତି, ଭଲ ଭଲ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି ଆଉ ଦର୍ଶକଙ୍କୁ ବି ପସନ୍ଦ ଆସୁଛି। ବିଗତ କିଛି ଦିନରେ ଆପଣ ଦେଖିଥିବେ ହାଉସଫୁଲ୍ ରହୁଛି। ତ ବର୍ତ୍ତମାନ ସ୍ଥିତିରେ ଆମ ଇଣ୍ଡଷ୍ଟ୍ରିକୁ ବୁଷ୍ଟଅପ୍ କରିବା ପାଇଁ ହେଲେ କ'ଣ ଦରକାର?
ଦେଖନ୍ତୁ, ଆରମ୍ଭ ହିଁ ଭଲ କଣ୍ଟେଣ୍ଟ, କ୍ୱାଲିଟି କଣ୍ଟେଣ୍ଟ, ଯେଉଁଟାକି ଅବିକା ରିସେଣ୍ଟଲି ଗ୍ରୋଥ୍ ହେଉଛି। କାମ ମାନେ ବଜେଟ୍, ଟେକ୍ନିକାଲି ଫିଲ୍ମର ଡେଜ୍ ବଢ଼ୁଛି, ଫିଲ୍ମରେ ଇନଭେଷ୍ଟମେଣ୍ଟ ହେଉଛି, ଫିଲ୍ମରେ ନୂଆ ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ନୂଆ ଯେମିତି ଲାଇକ୍ ବାଳକୃଷ୍ଣ ଭାଇ କହିଲେ, ନୂଆ ନୂଆ ପଦ୍ଧତି ଷ୍ଟାର୍ଟ ହେଉଛି, ସାଉଣ୍ଡ ଡିଜାଇନିଂ ହେଉଛି, ଭିଏଫଏକ୍ସ ହେଉଛି, ଭଲ କଲର୍ ଗ୍ରେଡ଼ିଂ ହେଉଛି। ତ ଏଇସବୁ ଜିନିଷ ପୁଟ୍ ଅନ୍ ହେଲେ କ'ଣ କି ଗୋଟେ
କିନ୍ତୁ ଟେକ୍ନୋଲୋଜି ବ୍ୟବହାରରେ ଆମେ ସେଇଠି ପହଞ୍ଚି ପାରିନେ ଯୋଉଠି ଇଣ୍ଡଷ୍ଟ୍ରି ଯିବା କଥା।
ଆମେ ଧୀରେ ଧୀରେ ପହଞ୍ଚୁଛୁ, ଆମେ ଧୀରେ ଧୀରେ ଯାଉଛୁ, କାରଣ ଆମ ଇଣ୍ଡଷ୍ଟ୍ରି ଗୋଟେ ଗ୍ରୋଇଂ ଇଣ୍ଡଷ୍ଟ୍ରି। ଗୋଟେ ଟାଇମ୍ରେ ଆମେ କିଛି ଆମ ଅସ୍ତିତ୍ୱ ହିଁ ନଥିଲା। ବଟ୍ ଲାଷ୍ଟ ଇୟର୍ ଆପଣ ଦେଖନ୍ତୁ, ଦମନ, ପ୍ରତୀକ୍ଷା ହଉ, ଏବେ ରିସେଣ୍ଟଲି ପୁଷ୍କରା, ବହୁତ ଭଲ ଭଲ ରେସ୍ପନ୍ସ ଆସିଛି। ଲୋକମାନେ ଫେରିଛନ୍ତି, ଯେଉଁମାନେ ମାନେ ଆମକୁ ହେଟାଦର କରୁଥିଲେ, ଯେଉଁ ଅଡ଼ିଏନ୍ସ ମାନେ, ଛି ଛାକର କରୁଥିଲେ, ସେମାନେ ଧୀରେ ଧୀରେ ଆସୁଛନ୍ତି ହଲ୍କୁ। ତ ଗୋଟେ ବହୁତ ଭଲ ଗୁଡ୍ ସାଇନ୍ ଓଡ଼ିଶା ପାଇଁ। ଆମକୁ ମୁଁ ଲାଷ୍ଟ ଇୟର୍ ବହୁତ ଇଣ୍ଟେରିୟର ଏରିଆରେ ସୁଟିଂ କରିଛି। ସବୁ ଇଣ୍ଟେରିୟର ଏରିଆରେ ମୁଁ ଫିଲ୍ କଲି ଯେ ଗୋଟେ ଜାଗାରେ ହଲ୍ ନାହିଁ, ବଟ୍ ଲୋକ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି। ଓଡ଼ିଆ ଦର୍ଶକ ଆମେ କଭର୍ କରିପାରିନେ, 60-70% ଅଡ଼ିଏନ୍ସକୁ ଆମେ କଭର୍ କରିପାରିନେ, ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ କମ୍ପ୍ଲିଟ୍ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି। ତ ସେଇ ଗୋଟିଏ ଜିନିଷଟେ ଆଡ଼୍ ଅନ୍ ହେଲେ ମେ ବି ସେମାନଙ୍କ ପାଇଁ ଫିଲ୍ମ ଦେଖିବାର ସୁଯୋଗ ମିଳିଲେ ବି ଫିଲ୍ମର କାନଭାସ୍, ଆମ ଓଡ଼ିଆ ସିନେମାର ଟେକ୍ନିକାଲି, ଫିନାନ୍ସିଆଲି ବଜେଟ୍ ବଢ଼ିଲେ ମେ ବି ଏଇ ଯେଉଁ ଜିନିଷଟା ଗ୍ରୋଥ୍ କରିପାରିବ।
ଆଗକୁ ଆଉ ଟିକେ ଯାଇପାରିବ।
ଆଗକୁ ଆହୁରି ଆମେ ଯାଇପାରିବା, ଆମେ ବି ଟକ୍କର ଦେଇପାରିବା।
ଏଇ ଫିଲ୍ମଟି ଆପଣ କୋଉଠି ସୁଟ୍ କରିଛନ୍ତି? କେବଳ ଓଡ଼ିଶା ନା ଓଡ଼ିଶା ବାହାରେ ସୁଟ୍?
ନା, ଫିଲ୍ମ ଟୋଟାଲି ଓଡ଼ିଶା ଭିତରେ ସୁଟ୍ ହେଇଛି। ଆଉ ଟୋଟାଲି ଯାଜପୁରର, ଯେହେତୁ ଆମେ ଅବିକା ବହୁତ ଫିଲ୍ମ, ମାନେ ଆମ ଫିଲ୍ମଟା 2007ରେ ଚାଲୁଛି, ଏବେକାର ଫିଲ୍ମ ନୁହେଁ। ଯେହେତୁ 2007ର ଫିଲ୍ମ, ଆମେ ବହୁତ ଜିନିଷ ଲୁଚେଇଛୁ ସେତେବେଳେ, ଯେମିତିକି ଫିଲ୍ମର ଏବେକାର ପୋଷ୍ଟର୍ସ ହଉ, ପୁରା ଫିଲ୍ମରେ କେହି ଫୋନ୍ ଧରୁନାହାନ୍ତି, ମୋବାଇଲ ଫୋନ୍ କେହି ଧରୁନାହାନ୍ତି। ସେତେବେଳୁ ଡିଜିଟାଲି ଏତେ ଗ୍ରୋଥ୍ ହେଇନଥିଲା। ତ ଆମେ 2007ର ଇରାକୁ ଦେଖିବାକୁ ଚେଷ୍ଟା କରୁଛୁ ପୁରା ଫିଲ୍ମରେ।
ଓକେ, ବାଳକୃଷ୍ଣଙ୍କର ଗୋଟିଏ ଗୀତରେ ଭିଏଫଏକ୍ସ କାମ ହେଇଛି।
ଆଜ୍ଞା।
ଅନ୍ୟ ସବୁ ପାଇଁ କିଛି ନିର୍ଦ୍ଦେଶନା ଦେଇଛ ନା ସେଇ ଗୋଟିଏ ଗୀତ?
ନାଇଁ, ସେ ଗୋଟିଏ ଗୀତ, ପ୍ରମୋସନାଲ ସଙ୍ଗ ଦଶମ ପିଲା, ଯେଉଁଟା ଗୋଟେ ସେଲିବ୍ରେସନର କଥାଟେ। ଫିଲ୍ମ ପୂର୍ବରୁ ସେଇଟା ପ୍ରଥମେ ହିଁ ଆମର ଭିଏଫଏକ୍ସ ଗୀତଟା ହିଁ ଯାଉଛି। ତ ଟିକେ ଡର ବି ଲାଗୁଛି।
କେତେ ଦିନ ଲାଗିଥିଲା କରିବା ପାଇଁ?
ଅଲରେଡ଼ି କାମ ଚାଲିଛି, ସେଇଟା ତ ଟାଇମ୍ ଟେକିଂର କଥା ଗୋଟେ, ମାନେ ଟାଇମ୍ ଅଲରେଡ଼ି ସେ ଚାଲିଛି, ମାନେ ଅଣ୍ଡର ପ୍ରୋସେସିଂ ଚାଲିଛି।
ମାନେ ପୋଷ୍ଟ ପ୍ରଡକ୍ସନ କାମରେ ସେଇଟା
ଗୋଟେ କଥା ନାହିଁ, ଗୋଟେ କୋଟେସନ୍ ଅଛି ବଢ଼ିଆ ଯେ "If you want creative workers, then give enough time to play." ତ ସମୟଟା ନିହାତି ଦରକାର ଖେଳିବା ପାଇଁ। ତ ଯେଉଁଟାକି ଦୀପକ କୁମାର ଜେନା ଆମ ପ୍ରଡ୍ୟୁସର ଏବଂ ରାଜା ବାବୁ ସେଇଟା ଭଲ ଭାବରେ ବୁଝିଛନ୍ତି। ଫୋନ୍ କରିକି ଇରିଟେଟ୍ କରୁନାହାନ୍ତି, ଆରାମସେ ସମୟ ଦେଉଛନ୍ତି। ଆମେ ତାକୁ ଚଲେଇଛୁ କାମ। ବେଳେବେଳେ ମାନେ କ'ଣ ହୁଏ, ଯାହା ଆପଣ ସୁଟ୍ କରିଥିବେ କରିଥିବେ, ଯେତେବେଳେ ସେଟା ଏଡ଼ିଟିଂ ଷ୍ଟେସନକୁ ପଳେଇ ଆସେ, ଟେବୁଲକୁ ପଳେଇ ଆସେ, ସେତେବେଳେ ଆହୁରି କିଛି ଇମ୍ପ୍ରୋଭାଇଜ୍ କରିବା ପାଇଁ ଇଚ୍ଛା ହେଉଛି, ଆଉ ଟିକେ କ'ଣ କରିଦେବି। ତ ସେଇ ଏକ୍ସପେରିମେଣ୍ଟଟା ଏବେ ଚାଲିଛି।
ଫିଲ୍ମକୁ ନେଇ କିଛି ମେମୋରିଜ?
ମେମୋରିଜ
ବହୁତ ସାରା ତ ଥିବ।
ମେମୋରିଜ ଭିତରେ ମେମୋରିଜକୁ ନେଇକି ହିଁ ଫିଲ୍ମଟା ଆକ୍ଚୁଆଲି, ମାନେ ନିଜ ଲାଇଫର
ମାନେ ସୁଟିଂ ସେଟ୍ର କିଛି ମେମୋରିଜ, ମାନେ ଯୋଉଟା କି ବହୁତ ମନେ ରହିବ ସବୁବେଳେ ପାଇଁ, ଯେତେବେଳେ ମିଶିକି ସବୁ ଆର୍ଟିଷ୍ଟ ମାନେ ସୁଟ୍ କରୁଥିଲେ।
ସୁଟିଂ ସେଟ୍ର ମେମୋରିଜ, ଆମେ ମାର୍ଚ୍ଚ, ଏପ୍ରିଲ, ମେ, ଏଇ ବର୍ଷ ଏପ୍ରିଲ ମେ ମାସରେ ସୁଟିଂ କରୁଥିଲୁ, ଯେଉଁ ଟାଇମ୍ରେ କି ପୁରା ଝାଞ୍ଜି ପବନ ବାଜୁଥିଲା, ଏତେ ଗରମ ହେଉଥିଲା ସେଇ ଟାଇମ୍ରେ। ହଁ, ଗୋଟେ ଜିନିଷ ମୁଁ ମାନେ ବୁଝିଗଲି ଯେ ଗୋଟେ ଟିଚରଙ୍କର ମାନେ ଥଟ୍ ପ୍ରୋସେସ୍ ଆଉ ମେଣ୍ଟାଲିଟି, ସେ କେତେ ଜିନିଷ ହାର୍ଡ଼ ଫେସ୍ କରନ୍ତି। କାରଣ ମୁଁ ଯେତେବେଳେ କ୍ଲାସରୁମ୍କୁ ପଶିଯାଏ, ଗୋଟେ ନିବୁଜ ରୁମ୍ରେ 60-70 ଜଣ ପିଲା ହୋ ହା ହେଉଥିଲେ ହୁଅନ୍ତି, ମୋ ମୁଣ୍ଡ ବୁଲେଇ ପକାଏ ସେତେବେଳେ। ମୁଁ ନିଜେ ବାହାରକୁ ପଳେଇ ଆସେ। ତ ମୁଁ ଫିଲ୍ କଲି ଯେ ଗୋଟେ ଟିଚର କେତେ କଷ୍ଟ କରୁଥିବ, ମାନେ ସିଏ କେତେ ଲାଇଫ୍, ମାନେ ତାଙ୍କ ଲାଇଫ୍ର ଲାଇଫ୍ ସ୍ପାନ୍ଟା ତାଙ୍କର ଏମିତି ହିଁ ଗତି କରିଦେଇଛି। ଖାଲି ନୂଆ ବ୍ୟାଚ୍ ଆସିଛନ୍ତି, ହୋ ହା ହେଇଛନ୍ତି ଆଉ ଯାଇଛନ୍ତି, ସେମାନେ କେତେ ଟଲରେଟ୍ କରନ୍ତି। ମୁଁ ସେଇଟା ମୋର ଗୋଟେ ଲାଇଫ୍ର ମୁଁ ଶିଖିଲି ଯେ ଯେଉଁ କହନ୍ତି ଟିଚର ମାନେ ଯେ ସାଇଲେନ୍ସ ସାଇଲେନ୍ସ, କ'ଣ ପାଇଁ କହନ୍ତି? କାରଣ ତାଙ୍କର ବି ମୁଣ୍ଡ ଏତେ ହୋ ହା ସମ୍ଭାଳିବା ପାଇଁ ଆମ
ମୋ ବାବା ଟିଚର, ତ ମୁଁ ସେଇଟା ଜାଣିଛି।
ମୁଁ ଜାଣିନଥିଲି। ମୋର ଗୋଟେ ସେଇଟା ଗୋଟେ ଏକ୍ସପିରିଏନ୍ସ ଯେ ମୋର ରେସ୍ପେକ୍ଟ, ମୁଁ ସବୁ ଟିଚର ମାନଙ୍କୁ ରେସ୍ପେକ୍ଟ ଆସିଲା ଯେ ମୁଁ ସେ ଜିନିଷଟା ଏକ୍ସପିରିଏନ୍ସ କରିନଥିଲି, କାରଣ ମୁଁ ମୋ point of view, teacher point of ଭ୍ୟୁରୁ ଦେଖିନଥିଲି, 70 ଜଣଙ୍କର ହୋ ହା ଶୁଣିନଥିଲି ମୁଁ କେବେ। ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ମୋ ଲାଇଫ୍ର। ଆଉ ମୋର ମାନେ ବହୁତ ସାରା ରେସ୍ପେକ୍ଟ ସବୁ ଟିଚରମାନଙ୍କୁ, ସେମାନେ ଏତେ ସବୁ ଜିନିଷ ତାଙ୍କ ଲାଇଫ୍ରେ ଶିଖିବାକୁ।
କ୍ୟାରିୟରରେ କେତୋଟି ଫିଲ୍ମକୁ ଡିରେକ୍ସନ କରିଛନ୍ତି?
ଏଇଟା ମୋର ନା, ଏଇଟା ମୋର 10th film.
ଫାର୍ଷ୍ଟ ଡିରେକ୍ସନ? ଦଶମ ମାନେ ଦଶମ?
ଆ ପୂର୍ବରୁ 10th film as an maker release ହେଇଛି ମୋର।
ପ୍ଲାନ୍ କରିକି ଦଶମରେ ପଡ଼ିଗଲା ନା?
ନାଇଁ, କୋଇନ୍ସିଡେନ୍ସ ଭାବିପାରେ।
ମାନେ ଆପଣଙ୍କର ଦଶମ ମୁଭି ହେଉଛି 10th production direction?
Directional.
Venture କୁହାଯାଏ।
ଲଙ୍ଗ କଣ୍ଟେଣ୍ଟ ହିସାବରେ ଏଇଟା ଥିଏଟ୍ରିକାଲ, ସେକେଣ୍ଡ ଥିଏଟ୍ରିକାଲ। ଆଉ ପୂର୍ବରୁ ମୋର ପାଞ୍ଚଟା ଛଅଟା ଫିଲ୍ମ ଯେଉଁ ରିଜନାଲ ଚ୍ୟାନେଲରେ ରିଲିଜ୍ ହେଇଛି, ଛଅଟା ଫିଲ୍ମ। ଗୋଟେ ଓଟିଟିରେ ୱେବ୍ ସିରିଜ୍ ରିଲିଜ୍ ହେଇଛି, ଆଉ ଦୁଇଟା ଫିଲ୍ମ ଅନରିଲିଜ୍ଡ ଅଛି, ଯେଉଁଟାକି ରିସେଣ୍ଟ ମାସେ 2 ମାସ ଭିତରେ ଗୋଟେ ଫିଲ୍ମ ରିଲିଜ୍ ହେବାର।
ଆଗ ଫ୍ଲୋରକୁ ଦଶମ ଆସିବ, ତାପରେ ଅନ୍ୟମାନେ ସବୁ
ନା, ଦଶମ ପୂର୍ବରୁ ଗୋଟେ ଆସିଯାଇପାରେ।
ଓକେ, ତା ବିଷୟରେ କିଛି ରିଭିଲ୍ କରିବା ପାଇଁ ଚାହିଁବେ ନା ସେ
ହଁ, ତା ବିଷୟରେ ରିଭିଲ୍ କରିବାକୁ ଚାହିଁବିନି, ଆସିଯିବ ଜଲ୍ଦି।
ଠିକ୍ ଅଛି। ବାଳକୃଷ୍ଣଙ୍କର ଆଗାମୀ ପ୍ରୋଜେକ୍ଟ କ'ଣ ଚାଲିଛି ଏବେ ଆଉ?
ମୋର ଗୋଟେ ଅଛି ସିନେମା ଆଗକୁ ଅଛି, ତ ଅକ୍ଟୋବରରୁ ସୁଟ୍ ଷ୍ଟାର୍ଟ ହେଉଛି। ତାର ଏବେ ଆନାଉନ୍ସମେଣ୍ଟ ଟିଜର ଯାଇଛି।
ତ ସେଇ ଫିଲ୍ମ ବିଷୟରେ ବି ଆମେ ପରେ କଥା ହେବା, କାହିଁକିନା ଆମେ ସମସ୍ତେ ମିଶିକି କାମ କରୁଛୁ। ମାନେ ଆମ ସହିତ ଡି ଫିଲ୍ମ ପ୍ରଡକ୍ସନ୍ ହାଉସ୍ ବି ଅଛନ୍ତି, ଆମେ ଗୋଟେ ଫ୍ରେଣ୍ଡସିପ୍ ଜୋନ୍ରେ କାମ କରୁଛୁ। ତ ଆମର ମୁଁ ଚାହୁଁଛି ଯେ ଭଗବାନ କରନ୍ତୁ, ମା ସରସ୍ୱତୀ ଆମ ଦଶମ ପିଲାଙ୍କୁ କେମିତି ଟିକେ ପାସ୍ କରିଦିଅନ୍ତୁ, ତାପରେ ଆମେ ଅଲଗା କଥା ହେବା।
ଭଲ ପାଠ ପଢ଼ିଲେ ନିଶ୍ଚିତ ରୂପେ ପାସ୍ କରିବେ, କାହିଁକିନା ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି,
ପଢ଼ିଛନ୍ତି ଶୈଳେନ୍ଦ୍ର ଏତେ ପଢ଼ିଲା, ସାର୍ଟ ଖୋଲିକି ବୁଲୁଥିଲା ଯାଜପୁର ସାରା।
ଯେଉଁ ପିଲାମାନେ ପାଠ ପଢ଼ନ୍ତି ସେମାନେ ନିଶ୍ଚୟ ପାସ୍ କରନ୍ତି। କପି କଲେ ତ ପାସ୍ କରି ହବନି।
ନାଇଁ, କପି ପିଲା କେହି ନାହାନ୍ତି, ଜଣେ ଥିଲା, ସେ କରିପାରିଲାନି, ତାକୁ ବାହାର କରିଦେଲେ।
ସେଟା ତ ଆମେ ବି ମାନେ ଆଶା କରିବୁ କି ଆପଣଙ୍କର ଯେଉଁ ଦଶମ ରହିଛି, ରେଜଲ୍ଟ ବାହାରିବ 14ରେ, ନଭେମ୍ବର 14, ଆମେ ବି ଭାବିବୁ ବୋଧେ ଭଲ ହେବ ନିଶ୍ଚୟ ଏବଂ ଦର୍ଶକଙ୍କର ହାଉସଫୁଲ୍ ରହିବ ହଲ୍ରେ।
ହଁ, ନାଇଁ, ହାଉସଫୁଲ୍ ରହିବ। ୟାର ସିକ୍ୱେଲ ବ୍ୟବହାର ଅଛି, +2 ଫାର୍ଷ୍ଟ ଇୟର। ଭାଇ ତାକୁ ଗ୍ରାଜୁଏସନ୍ ପିଲା ଗୁଡ଼ାକୁ ନ କରିକି, ଗ୍ରାଜୁଏସନ୍ କରିକି ନ ଛାଡ଼ିଲା, ଛାଡ଼ିବନି ତାକୁ, ଗ୍ରାଜୁଏଟ୍ କରିକି ଛାଡ଼ିବେ ଭାଇ, ସେଇ ପ୍ଲାନ୍ ଅଛନ୍ତି।
ଗ୍ରାଜୁଏଟ୍ କରିକି ଛାଡ଼ିବା।
ତ
ଆର୍ଟିଷ୍ଟଙ୍କ ବିଷୟରେ କିଛି କହିବା ପାଇଁ ଚାହିଁବେ ରାଜା?
ହଁ, ଫିଲ୍ମରେ ବହୁତ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍, ମାନେ ବହୁତ ଜଣ ଡେବ୍ୟୁ କରୁଛନ୍ତି ଆକ୍ଚୁଆଲି, ବହୁତ ଜଣ।
ଏଇ ଫିଲ୍ମରେ
ହଁ, ବହୁତ ଜଣ ଡେବ୍ୟୁ କରୁଛନ୍ତି।
ମାନେ ନୂଆ କଳାକାରଙ୍କୁ ଆପଣ ସୁଯୋଗ ଦେଇଛନ୍ତି,
ନାଇଁ, ସେମାନେ କରିଛନ୍ତି, ମାନେ ସିରିଏଲ୍ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଫାର୍ଷ୍ଟ ଟାଇମ୍ ହଁ ସିନେମା ପାଇଁ ବହୁତ ଜଣ ଡେବ୍ୟୁ କରୁଛନ୍ତି।
କିନ୍ତୁ ଫିଲ୍ମ ପାଇଁ ଫାଷ୍ଟ ଡେବ୍ୟୁ କରୁଛନ୍ତି ଫିଲ୍ମରେ।
ଶୈଳେନ୍ଦ୍ରକୁ ଛାଡ଼ିଦେଲେ ବୋଧେ ସମସ୍ତେ ଫ୍ରେସର ସେ ଫିଲ୍ମରେ। ଆଉ ଫିଲ୍ମରେ କି ଏଇଟା ହିରୋ ସେଣ୍ଟ୍ରିକ୍ ସିନେମା ନୁହେଁ, ଏଥିରେ ବହୁତ ସାରା ଚରିତ୍ର, ମିନିମମ୍ 20ରୁ 30 40ଟା ଚରିତ୍ର ଅଛନ୍ତି। ତ ସେଇ 40 ଜଣ ଚରିତ୍ରମାନଙ୍କ ଭିତରେ ଘଟଣାଟେ ଫିଲ୍ମର ମାନେ କାହାଣୀ ଆଗକୁ ବଢ଼ୁଛି,
ରିସେଣ୍ଟଲି ଓଡ଼ିଆ ଫିଲ୍ମକୁ ନେଇକି ଆପଣ କ'ଣ କହିବେ? ଯେଉଁ ସ୍କ୍ରିପ୍ଟିଂ କଥା ଯଦି ଦେଖିବା, ତାର ପ୍ରେଜେଣ୍ଟେସନ୍, କାହିଁକିନା ଏମିତି ବି ଫିଲ୍ମ ଅଛି ଯାହାକୁ ବଲିଉଡ଼ ବି ପ୍ରେସ୍ କରିଛି ଏବଂ ତାକୁ ହିନ୍ଦୀ ଭାଷାରେ ବି କରାଯାଇଛି। ତାମାନେ ଓଡ଼ିଆ ଫିଲ୍ମ କେଉଁଠି ନା କେଉଁଠି ଆଗକୁ ଯାଉଛି, ସେଇ ସ୍କ୍ରିପ୍ଟ, ସେଇ କାହାଣୀ, ସେଇ ଯେଉଁ ପ୍ରେଜେଣ୍ଟେସନ୍ ଆମର କେଉଁଠି ନା କେଉଁଠି ବଲିଉଡ଼ ବାଲାଙ୍କୁ ବି ଛୁଉଁଛି।
ଧୀରେ ଧୀରେ ଯାଉଛି। ଦେଖନ୍ତୁ, ମାନେ ସବୁଠି ଯଦି ଆମେ ଗୋଟେ ପୁରା ଫିଲ୍ମ ମେକିଂର ହିଷ୍ଟ୍ରି ଆଣିବା, ଫିଲ୍ମର ହିଷ୍ଟ୍ରି ଆଣିବା, ସେଇ ସମସ୍ତେ ସେଇ ସୁଟ୍, ଏଡ଼ିଟ୍ ଆଉ ରିଲିଜ୍ କରାନ୍ତି। ତ ଏଇ ପ୍ରୋସେସଟା ଏଠି ହୁଏ, କେଉଁଠି ଏକ୍ସେସ୍ ବଜେଟ୍ ଖର୍ଚ୍ଚ ହୁଏ, କେଉଁଠି କମ୍ ଖର୍ଚ୍ଚ ହୁଏ, ବଟ୍ ସେଇ ଟେକ୍ନୋଲୋଜି ମାନେ କେଉଁଠି ନା କେଉଁଠି ଖାଲି ଫିନାନ୍ସିଆଲି ବଲିଉଡ଼ ଆଉ ହଲିଉଡ଼ କି ଟଲିଉଡ଼ ଆମଠୁ ଫିନାନ୍ସିଆଲି ଆଗକୁ, ବଟ୍ କାମ ସେଇଆ ହିଁ ହେଉଛି, ସେଇ କ୍ୟାମେରାରେ ହିଁ ସୁଟ୍ ହେଉଛି, ସେଇ ଆର୍ଟିଷ୍ଟ ମାନେ ହିଁ ଅଛନ୍ତି। ଆମକୁ
କିନ୍ତୁ ଷ୍ଟୋରି ଲାଇନ୍ କେଉଁଠି ନା କେଉଁଠି ଅଲଗା ରହୁଛି ଯେ, କାହିଁକି ନା ଯଦି ଦେଖିବେ ଯେଉଁ ଫିଲ୍ମ ବି ହିଟ୍ ହେଉଛି ତାର କାହାଣୀ ସମ୍ପୂର୍ଣ୍ଣ ଭାବେ ଅଲଗା।
ହଁ, ମାନେ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଆମ ଫିଲ୍ମ ଏଇଠି ବହୁତ ସାରା ରିମେକ୍ସ ହେଉଥିଲା, ବଟ୍ ଯେଉଁ ଯେହେତୁ ହଁ ସେ ରିମେକ୍ସ ବନ୍ଦ ହେଉଛି, ଯେଉଁଥିପାଇଁ ଗୋଟେ ଖୁସି କଥା, ଆମ ମାନେ ଆମ ମୌଳିକ କାହାଣୀ ଯେଉଁ କହନ୍ତି ସେଇଟା ରହୁଛି ଏବେ।
କିନ୍ତୁ ଏବେ ତ ଆଟଲିଷ୍ଟ ସେ ରିମେକ୍ ଯୁଗ ଆଉ ନାହିଁ। ହଁ ହଁ,
ଏଇଟା ଗୋଟେ ବେଷ୍ଟ ପାର୍ଟ, ଆମ ଅବିକା ଗୋଟେ ଗ୍ରୋଇଂ ଇଣ୍ଡଷ୍ଟ୍ରିର ବେଷ୍ଟ ପାର୍ଟ ହେଉଛି ଯେ ଯେତେବେଳେ ଅରିଜିନାଲ ଫିଲ୍ମ ହୁଏ, ଲୋକ ଆସନ୍ତି ଫିଲ୍ମ ଦେଖିବାକୁ।
ଦେଖ, ଆମେ ମଧ୍ୟ ଭାବିବୁ କି ଦଶମ ପାଇଁ ମଧ୍ୟ ଲୋକ ଆସନ୍ତୁ। ଲାଷ୍ଟଲି ସର୍ଟରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ଆଶା ରଖିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୁଁ ଚାହିଁବି ଆପଣ ବି ଫିଲ୍ମ ପାଇଁ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ମେହନତ କରି ବନେଇଛୁ।
ନିହାତି। ବାଳକୃଷ୍ଣ, ଶେଷରେ କ'ଣ କହିବା ପାଇଁ ଚାହିଁବେ? ସମୟ ଆମ ପାଖରେ କମ୍।
ବାସ୍ ଫିଲ୍ମ ଦେଖିବା ପାଇଁ ଆସନ୍ତୁ, କାହିଁକିନା ମୁଁ ମେକର୍ସ ମାନଙ୍କୁ ବି ଗୋଟେ କଥା କହିବି ଯେ ଯେଉଁମାନେ ଓଡ଼ିଆ ଫିଲ୍ମ ମେକର୍ସ ମାନେ, ଯଦି ଆମେ ଦର୍ଶକଙ୍କୁ ଭଗବାନଙ୍କ ହିସାବରେ ନେଉଛେ, ଯେ ଦର୍ଶକ ଭଗବାନ ବୋଲି କହୁଛେ, ଦମନ ସିନେମା ପରେ ସେଇ ଦର୍ଶକମାନେ ଗୋଟେ ଗୋଟେ ଚାନ୍ସ ଦେଇଛନ୍ତି ଆମକୁ। ଆକ୍ଚୁଆଲି ମାନେ ସବୁବେଳେ ସେକେଣ୍ଡ ଚାନ୍ସ ଗୋଟେ ଆସେ, ବୋଧେ ଏଇ ସମୟଟା। ଆଉ କରୋନା ପରେ ବହୁତ ଜିନିଷ ଅପଡ଼େଟ୍ ହେଲାଣି, ଆଉ ସେଇ ସମୟଟା ନାହିଁ। ତ ଫିଲ୍ମ ମେକର୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଅରିଜିନାଲ୍ କଣ୍ଟେଣ୍ଟ ଆଣନ୍ତୁ, ଭାବନ୍ତୁ। ଯେଉଁ ଜଲ୍ଦି ଜଲ୍ଦି ଫେମସ୍ ହେବା ଚକ୍କରରେ 15 ଲକ୍ଷ 20 ଲକ୍ଷ ସିନେମା ନ କରିକି ବର୍ଷ ସାରା ଯେଉଁ 5ଟା ସିନେମା କରୁଥିଲ, ସବୁ ବଜେଟକୁ ଏକାଠି କରି ଗୋଟେ ଭଲ ସିନେମାଟା କର।
ନିହାତି ଆମେ ମଧ୍ୟ ଚାହିଁବୁ ଆପଣଙ୍କର ଦଶମ ବହୁତ ଭଲରେ ପାସ୍ କରୁ, ଫାର୍ଷ୍ଟ ଡିଭିଜନରେ ଏକଦମ ବେଷ୍ଟ ହଉ, ଦର୍ଶକମାନେ ମଧ୍ୟ ଯାଆନ୍ତୁ, ଆପଣଙ୍କ ଫିଲ୍ମକୁ ଏନ୍ଜୟ କରନ୍ତୁ।
ଆଜ୍ଞା ଆଜ୍ଞା,
ଧନ୍ୟବାଦ ବାଳକୃଷ୍ଣ, ଧନ୍ୟବାଦ ରାଜା, ଆମ ସହିତ ଆଜି ପ୍ରଣାମ ଓଡ଼ିଶାରେ ସାମିଲ ହୋଇଥିବାରୁ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।